ଚଳଚଞ୍ଚଳ ପୁରା ବିଶ୍ୱ। କୋଭିଡ ପାଇଁ ଫିକା ପଡ଼ିନି ପ୍ରସ୍ତୁତି। ଏହାକୁ ପାଳନ କରିବା ପାଇଁ ଖୁବ୍ ଉତ୍ସାହର ସହିତ ସମସ୍ତେ ଚାହିଁ ବସିଛନ୍ତି। ବଜାରରେ ଉପହାର କିଣିବା ପାଇଁ ଭିଡ଼ ମଧ୍ୟ ଜମୁଛି। କିନ୍ତୁ 2020 କୋଭିଡ ମହାମାରୀ ପାଇଁ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ କେବଳ ଯେ ସାକ୍ଷାତ କରି ଆପଣ ଆପଣଙ୍କ ପ୍ରିୟ ପରିଜନକୁ ଉପହାର ଦେବେ ତାହା ନୁହେଁ, ବରଂ ସାମାଜିକ ଦୂରତାକୁ ନଜରରେ ରଖି ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ଉପହାର ଦେଇ ପାଳନ କରିପାରିବେ ଖ୍ରୀଷ୍ଟମାସ। କୋଭିଡ ପାଇଁ ଲକଡାଉନରେ ଯଦି ଓଟିଟି ପ୍ଲାଟଫର୍ମ ସମସ୍ତଙ୍କ ମନୋରଞ୍ଜନ କରିପାରୁଥିଲା, ତେବେ ଖ୍ରୀଷ୍ଟମାସରେ ଡିଜିଟାଲ ପ୍ଲାଟଫର୍ମ କାହିଁକି ନୁହେଁ? ହେଲେ ଡିଜିଟାଲ ପ୍ଲାଟଫର୍ମରେ ଆପଣ କେଉଁଭଳି ଉପହାର ଦେଇପାରିବେ, ଆମେ ଆଜି ଆପଣଙ୍କୁ କହିବୁ ସେହିଭଳି କିଛି ଖାସ୍ ଟିପ୍ସ। ଫୁଡ କୁପନ୍ସ। ଖାଇବାକୁ ପସନ୍ଦ କରୁଥିବା ଆପଣଙ୍କ ବନ୍ଧୁ ବା ସମ୍ପର୍କୀୟଙ୍କୁ ଉପହାର ଦେବାର ଏହା ଏକ ଅନନ୍ୟ ଉପାୟ। ସେମାନଙ୍କର କୌଣସି ପ୍ରିୟ ଖାଦ୍ୟ ବିତରଣ ଆଉଟଲେଟର ମେମ୍ବରସିପ୍ ବା ସଦସ୍ୟତା ଦେଇ ଆପଣ ଏକ ପ୍ରକାରର ଉପହାର ଦେଇପାରିବେ। ଏହାଦ୍ୱାରା ତାଙ୍କୁ କିଛି ରିହାତି ମଧ୍ୟ ମିଳିଯିବ ଆଉ ସେ ମନ ମୁତାବକ ପାଳନ କରିପାରିବେ ଖ୍ରୀଷ୍ଟମାସ। ସପିଂ ଭାଉଚର। ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସକୁ କୌଣସି ବ୍ରାଣ୍ଡର ଭାଉଚର ଦେବାଠାରୁ ଅଧିକ ଭଲ ଉପହାର ବୋଧହୁଏ କିଛି ହୋଇନପାରେ। କୌଣସି ବ୍ରାଣ୍ଡର ଉପହାର ଦେଇ ଆପଣ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇ ପାରିବେ। Virtual gym membership. Gym ଲଭର୍ସଙ୍କ ପାଇଁ ଏହା ନିହାତି ଭାବରେ ଏକ ଉତ୍ତମ ଉପହାର ହେବ। ଯେଉଁମାନେ ରେଷ୍ଟୁରାଣ୍ଟରେ ସମୟ ନ ବିତାଇ ଜିମ୍ରେ ଅଧିକ ସମୟ ବିତାଇବାକୁ ପସନ୍ଦ କରନ୍ତି, ଏହା ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯଥେଷ୍ଟ। ଆପଣଙ୍କ ପ୍ରିୟ ପରିଜନ ଅନଲାଇନରେ ଦେଶର କୌଣସି ପ୍ରଶିକ୍ଷକଙ୍କ ଠାରୁ ୱାର୍କଆଉଟ କ୍ଲାସ୍ ନେଇପାରିବେ। ଇ ଗ୍ରିଟିଂ କାର୍ଡ। ପାଖରେ ନଥାଇ ମଧ୍ୟ ଇମେଲ ମାଧ୍ୟମରେ ନିଜର ପ୍ରେମ ବ୍ୟକ୍ତ କରିବା ନିହାତି ଭାବରେ ଏକ ମନଛୁଆଁ ଉପାୟ। ଏଭଳି ଅନେକ ପୋର୍ଟାଲ ରହିଛି, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାରର ଫଟୋ ଡିଜାଇନ କରିପାରିବେ, ଯାହା ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ସଙ୍କ ଖ୍ରୀଷ୍ଟମାସକୁ କରିପାରେ ଅଧିକ ସ୍ପେଶାଲ।